ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପାନ୍ଥନିବାସ ଗ୍ରାମର ରଘୁନାଥ ଦେବ କ୍ଲବ ଆନୁକୂଲ୍ୟରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହା ଚଳିତ ମାସ 23/1/2021 ଠାରୁ 30/1/2021 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର 8ଟି ଦଳ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଦୁଇ ଦଳ ଯଥା ବଡ଼କୁଳ ପଞ୍ଚାୟତର ରତ୍ନମାଳୀ କ୍ରିକେଟ କ୍ଲବ ଏବଂ ଡୁଙ୍ଗମାଳ ପଞ୍ଚାୟତର ମା ମଙ୍ଗଳା ୟୁଥ୍ କ୍ଲବ ଫାଇନାଲକୁ ଉନ୍ନୀତ ହୋଇ ଉଭୟ 15 ଓଭର ଖେଳିଥିଲେ। ବଡ଼କୁଳ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭରରେ 7 ୱିକେଟ୍ ବିନିମୟରେ 150 ରନ୍ ସଂଗ୍ରହ କରି ବିଜେତା ହୋଇଥିବା ବେଳେ ଡୁଙ୍ଗମାଳ 95 ରନ୍ ସଂଗ୍ରହ କରି ରନର୍ସ ଘୋଷିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜଳନ୍ଧର ସ୍ୱାଇଁ, ଗଣେଶ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ବୈକୁଣ୍ଠନାଥ ପ୍ରଧାନଙ୍କ କରକମଳରେ ବିଜେତାଙ୍କୁ ଟ୍ରଫି ସହିତ 6500 ଅର୍ଥରାଶି ଏବଂ ରନର୍ସ ଅପ୍କୁ ଟ୍ରଫି ସହିତ 4500 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥିରେ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରି ପ୍ରଶଂସାର ପାତ୍ର ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବଡ଼କୁଳରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।